ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଛି ମୃତ୍ତିକା ହସ୍ତଶିଳ୍ପ ପ୍ରଦର୍ଶନୀ 2023। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କାରିଗରମାନେ ନିଜ ହାତ ତିଆରି ମାଟିର ଜିନିଷ ଏଠାରେ ପ୍ରଦର୍ଶିତ କରିଛନ୍ତି। ଆଉ ମାଟି ତିଆରି ଜିନିଷ କିଣିବାକୁ ଜମୁଛି ଗ୍ରାହକଙ୍କ ଭିଡ଼।
ଟେରାକୋଟାର ସମ୍ଭାର। ଗୋଟିଏ ସ୍ଥାନରେ ମିଳୁଛି ମାଟିରେ ତିଆରି ଭଳିକି ଭଳି ସାମଗ୍ରୀ। ଦେଖିବାକୁ ଖୁବ୍ ସୁନ୍ଦର ଓ ମନଲୋଭା। ମାଟିରେ ତିଆରି ମୂର୍ତ୍ତି, କଣ୍ଢେଇ, ଦୀପ, ସାଜସଜ୍ଜା ସାମଗ୍ରୀ, ଘରକରଣା ଜିନିଷ, ଏମିତି କେତେ କ'ଣ। ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଥିବା ମୂର୍ତ୍ତିକାର ଏ ହେଉଛି ସୁନ୍ଦର ଦୃଶ୍ୟ।
କାରିଗରମାନେ ଏତେ ସୁନ୍ଦର ସୁନ୍ଦର ବନେଇଛନ୍ତି, ତାଙ୍କର ମାନେ କଳା କୌଶଳକୁ ଦେଖିଲେ ମାନେ ଆଖି ଲାଖି ଯାଉଛି, ନ ନେଇକି ବି ମାନେ ଯାଇ ହେଉନି। ବହୁତ ଜିନିଷ ଆମେ କିଣିଲୁଣି, ଦୀପ କିଣିଛୁ, ଘର ସଜେଇବା ପାଇଁକି ବି ବହୁତ କିଛି ଜିନିଷ କିଣିଛୁ, ବହୁତ ସୁନ୍ଦର ହେଇଛି। ଆଉ ସବୁଠୁ ବେଶୀ ବଡ଼ କଥା କି ଆମେ ଯେଉଁ ଇଲେକ୍ଟ୍ରିର ବା ଆଜିକାଲି ଯେଉଁ ସବୁ ଆମେ ଚାଇନା ମେଡ଼୍ ଜିନିଷ ସବୁ ୟୁଜ୍ କରୁଛୁ, ସେସବୁ ଜିନିଷ ୟୁଜ୍ ନ କରିକି ଯଦି ଆମେ ଆମର ମାନେ ମାଟିରେ ତିଆରି ଥିବା ଏସବୁ ଜିନିଷ ଗୁଡ଼ାକ ୟୁଜ୍ କରିବା, ତାହେଲେ ଆମର କାରିଗର ଭାଇମାନଙ୍କୁ ବି ଆମର ଗୋଟେ ସପୋର୍ଟ ହେବ ଆଉ ବହୁତ ସୁନ୍ଦର ବି ଦିଶୁଛି ଏଗୁଡ଼ାକ।
ଆଗକୁ ଦୀପାବଳି ଆସୁଥିବାରୁ ସୁନ୍ଦର ସୁନ୍ଦର ଦୀପ ସହିତ ଘରକରଣା ଜିନିଷ କିଣିବାକୁ ଭିଡ଼ ଜମୁଛି। ଗ୍ରାହକମାନେ ଆସି ନିଜ ମନପସନ୍ଦର ଜିନିଷ କିଣି ନେଉଛନ୍ତି। ଏତେ ସୁନ୍ଦର ହାତ ତିଆରି ଜିନିଷ କିଣିବାକୁ କାହାର ବା ଇଚ୍ଛା ହେବନି? ତେଣୁ ବହୁତ ଜିନିଷ କିଣି ନେଉଛୁ ବୋଲି ଗ୍ରାହକ କହିଛନ୍ତି। ଏପଟେ ଚଳିତ ଥର ଭଲ ବ୍ୟବସାୟ ନେଇ ଆଶା ରଖିଛନ୍ତି କାରିଗର।
ବହୁତ ଜିନିଷ ନେଲି, ମୋତେ ସବୁ ଜିନିଷ ଭଲ ଲାଗୁଛି। ଆଉ ମୋତେ ଜିନିଷ ଖାସ କରି ମୋତେ କଳାକୃତି ଜିନିଷ ଗୁଡ଼ା ଭାରି ଭଲ ଲାଗେ। ସେମାନଙ୍କ ହଁ, ଏଇଟା ବହୁତ ବଢ଼ିଆ।
ମିଳୁଛି ତାଠୁ ତ।
ତାପରେ ତାଙ୍କର ପରିଶ୍ରମର ବି ମୂଲ୍ୟ ମୁଁ ବୁଝୁଛି, ସେଥିପାଇଁ ଦରକାର ନଥିଲେ ମୁଁ ଘରକୁ ନେଉଛି।
ନଭେମ୍ବର 3ରୁ ଆରମ୍ଭ ହୋଇ ନଭେମ୍ବର 10ରେ ଶେଷ ହେବ ଏହି ମୂର୍ତ୍ତିକା 2023। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଯେଉଁ ମୂର୍ତ୍ତି କାରିଗରମାନେ ଅଛନ୍ତି, ଦୀପ କାରିଗରମାନେ ଅଛନ୍ତି, ଟେରାକୋଟାର ଜିନିଷ ତିଆରି କରିକି ଏଠିକି ଆଣିକି ପ୍ରଦର୍ଶିତ କରିଛନ୍ତି, ଯାହାକୁ କିଣିବା ପାଇଁ ଏବଂ କିଣି ଘରକୁ ନେବା ପାଇଁ ସମସ୍ତଙ୍କର ଭିଡ଼ ଜମୁଛି। ରାଜଧାନୀବାସୀମାନେ ଆସି ସନ୍ଧ୍ୟାବେଳେ ପ୍ରଦର୍ଶନୀ ପଡ଼ିଆରେ ବୁଲିକି ନିଜ ଘରକରଣା ଜିନିଷଠୁ ଆରମ୍ଭ କରି ସୁନ୍ଦର ସୁନ୍ଦର ଦୀପ କିଣିକି ନେଇକି ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୋବିନ୍ଦଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।